Hello all of you, welcome back to Adarsha Classes. ଆଜି ଆମେ ଇଂଲିଶ ବହିର The Missile Man of India ପାଠର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ The Missile Man of India ପାଠର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ କହିଛି? What is the full name of Doctor APJ Abdul Kalam? Doctor APJ Abdul କାଲାମଙ୍କର full name କ'ଣ? ସମ୍ପୂର୍ଣ୍ଣ ନାମ କ'ଣ? ଆନ୍ସର୍ ହେଇଯିବ ଅବୁଲ ଫକୀର ଜାନୁଲାବଦିନ ଅବଦୁଲ କାଲାମ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅବୁଲ ଫକୀର ଜାନୁଲାବଦିନ ଅବଦୁଲ କାଲାମ। 2 ନମ୍ବର କ୍ୱେଶ୍ଚିନ୍ ଯିବା। What was Doctor Abdul Kalam? Doctor Abdul Kalam କ'ଣ ଥିଲେ? କ'ଣ ଥିଲେ? ଆନ୍ସର୍ ହେଇଯିବ option A, a scientist. Doctor Abdul Kalam କ'ଣ ଥିଲେ? ଜଣେ ସାଇଣ୍ଟିଷ୍ଟ। 3 ନମ୍ବର କ୍ୱେଶ୍ଚିନ୍ ଯିବା। Doctor Abdul Kalam was the dash President of India. Doctor Abdul Kalam ଆମ ଇଣ୍ଡିଆର କେତେତମ ପ୍ରେସିଡେଣ୍ଟ ଥିଲେ? କେତେତମ ଥିଲେ? ଆନ୍ସର୍ ହେଇଯିବ 11ତମ, ଅପସନ୍ ବି, 11ତମ ପ୍ରେସିଡେଣ୍ଟ ଥିଲେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। When was Doctor Kalam elected as the President of India? କେବେ ବା କେଉଁ ମସିହାରେ ସେ ଆମର ପ୍ରେସିଡେଣ୍ଟ ହେଇଥିଲେ? କେତେ ମସିହାରେ ହେଇଥିଲେ? ଆନ୍ସର୍ ହେଇଯିବ ଅପସନ୍ ବି 2000, ସରି, ଅପସନ୍ ସି, 2002 ମସିହାରେ। ହେଲା, 2002 ମସିହାରେ ଡକ୍ଟର ଅବଦୁଲ କାଲାମ ଆମର ପ୍ରେସିଡେଣ୍ଟ ହେଇଥିଲେ। କେତେତମ? 11ତମ ପ୍ରେସିଡେଣ୍ଟ ହେଇଥିଲେ। ହେଲା, 5 ନମ୍ବର କ୍ୱେଶ୍ଚିନ୍ ଯିବା। What is Doctor Kalam popularly known as? Doctor Kalam popularly କ'ଣ ବୋଲି ଜଣାଯାଉଥିଲେ? କ'ଣ? ଆନ୍ସର୍ ହେଇଯିବ the Missile Man of India. Option B, the Missile Man of India. 6 number question କହିଛି, Who is widely refer to as the People's President? କିଏ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ରେଫର କରୁଥିଲେ କାହାକୁ? ଆନ୍ସର୍ ହେଇଯିବ ଅପସନ୍ ସି, ଡକ୍ଟର APJ Abdul Kalam. 7 number question କହିଛି, When was Doctor Kalam born? Doctor APJ Abdul Kalam କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ବି, 15 ଅକ୍ଟୋବର 1931 ମସିହାରେ। ହେଲା, ମନେ ରଖ, 15 ଅକ୍ଟୋବର 1931 ମସିହାରେ ଡକ୍ଟର APJ Abdul Kalam ଜନ୍ମଗ୍ରହଣ କରିଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। Doctor Kalam was born in a dash family. କେଉଁ ଫ୍ୟାମିଲି ହେଲା, କେଉଁ ଧର୍ମର ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ? କେଉଁ ଧର୍ମ ହେଇଯିବ? ଆନ୍ସର୍ ହେଇଯିବ Tamil Muslim family. Option B, Tamil Muslim family. 9 number question କହିଛି, Where was Doctor Kalam born? Doctor Kalam କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ହେଇଯିବ? ଆନ୍ସର୍ ହେଇଯିବ ରାମେଶ୍ୱରମ। ଅପସନ୍ ସି, ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଯିବା। What was Doctor Kalam's father? Doctor କାଲାମଙ୍କ father କ'ଣ ଥିଲେ? ଡକ୍ଟର APJ Abdul କାଲାମଙ୍କ ବାପା କ'ଣ ଥିଲେ? କ'ଣ ଥିଲେ? ଆନ୍ସର୍ ହେଇଯିବ a boat owner and an Imam. ହେଲା, a boat owner and an Imam. 11 number question, What was the name of Doctor Kalam's mother? Doctor କାଲାମଙ୍କ ମାଆଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଆନ୍ସର୍ ହେଇଯିବ ଆସିଆମା। ହେଲା, ଅପସନ୍ ବି, ଆସିଆମା। 12 ନମ୍ବର କ୍ୱେଶ୍ଚିନ୍ ଯିବା। How many siblings did Doctor Kalam's have? Doctor କାଲାମଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? କେତେ ଜଣ ଥିଲେ? ଅପସନ୍ ଏ, ଚାରି ଜଣ ଥିଲେ। 13 number question, The ferry owned by Doctor Kalam's father took dash back and forth between Rameswaram and Dhanushkodi. Doctor କାଲାମଙ୍କ ବାପା ରାମେଶ୍ୱରମ ଧନୁଷକୋଡ଼ି ପର୍ଯ୍ୟନ୍ତ କାହାକୁ ନେବା ଆଣିବା କରିଥିଲେ? କାହାକୁ? ଆନ୍ସର୍ ହେଇଯିବ Hindu pilgrims. Option D, Hindu pilgrims. ହେଲା, ହିନ୍ଦୁର ତୀର୍ଥଯାତ୍ରୀମାନଙ୍କୁ ସେ କ'ଣ ଯେ ରାମେଶ୍ୱରମ ଧନୁଷକୋଟିକୁ ନେବା ଆଣିବା କରିଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଯିବା। Kalam was the dash of four brothers and one sister in his family. ଚାରିଜଣ ଭାଇ ଗୋଟିଏ ଭଉଣୀ ମଧ୍ୟରେ ସେ କ'ଣ ଥିଲେ? କ'ଣ ଥିଲେ? ଅପସନ୍ ହେଇଯିବ ୟଙ୍ଗେଷ୍ଟ। Option C, youngest. ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। What were Doctor Kalam's ancestors? Doctor କାଲାମଙ୍କର ପୂର୍ବଜ କ'ଣ ଥିଲେ? କ'ଣ ଥିଲେ? ଆନ୍ସର୍ ହେଇଯିବ wealthy traders and land owner. Option C, wealthy traders and land owner.
16 ନମ୍ବର କ୍ୱେଶ୍ଚିନ୍ ଯିବା। What did Kalam do to supplement his family income? ତାଙ୍କର ଫ୍ୟାମିଲି ଇନକମ୍କୁ ପରିପୋଷଣ, ଭରଣ ପୋଷଣ କରିବା ପାଇଁ ସେ କ'ଣ କରୁଥିଲେ? କ'ଣ କରୁଥିଲେ? Option B, sold newspaper. ସେ ନ୍ୟୁଜ୍ ପେପର୍ ବିକୁଥିଲେ। ହେଲା। 17 ନମ୍ବର କ୍ୱେଶ୍ଚିନ୍ ଯିବା। Where did Kalam start his primary education? Kalam ତାଙ୍କ ପ୍ରାଇମେରୀ ଏଜୁକେସନ୍ କେଉଁଠୁ ଷ୍ଟାର୍ଟ କରିଥିଲେ? କେଉଁଠି ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି, ରାମନାଥପୁରମ୍। ହେଲା, ରାମନାଥପୁରମ୍। 18 number question, who was Siva Subramaniar? Who was Siva Subramaniar? Shiva Subramaniar କିଏ ଥିଲେ? କିଏ ଥିଲେ? କାଲାମ୍ସ ସାଇନ୍ସ ଟିଚର। କିଏ ଥିଲେ? କାଲାମଙ୍କର science teacher. 19 number question, what was Mister Iyer like? Mister Iyer କ'ଣ ଲାଇକ୍ କରୁଥିଲେ? କ'ଣ ଲାଇକ୍ କରୁଥିଲେ? Loving and affectionate. Option C, loving and affectionate. 20 number question ଯିବା। Mister Iyer always inspired Kalam to develop his skill so that he could complete dash. Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ he complete the highly, sorry, the highly educated people in big cities. The highly educated people in big cities. Option B ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚିନ୍ ଯିବା। Why did Mister Iyer's wife refuse to serve food to Kalam? Why did Mister Iyer's wife refuse to serve food to Kalam? କାହିଁକି ରିଫ୍ୟୁଜ୍ କରିଦେଇଥିଲେ? କାହିଁକି? ଆନ୍ସର୍ ହେବ he was a Muslim child. Option C, he was a Muslim child. ସେଥିପାଇଁ ଆୟାରଙ୍କର ସ୍ତ୍ରୀ ତାଙ୍କୁ ଖାଇବାକୁ ବାଢ଼ିବାକୁ ରିଫ୍ୟୁଜ୍ କରିଦେଇଥିଲେ। 22 ନମ୍ବର କ୍ୱେଶ୍ଚିନ୍ ଯିବା। What changed Mister Iyer's attitude towards Kalam? What changed Mister Iyer's attitude towards Kalam? Answer କ'ଣ ହେଇଯିବ? Option A, Kalam's good behaviour. Kalam's good behaviour. 23 number question ଯିବା। Where did Kalam complete his secondary education? ତାଙ୍କର ସେକେଣ୍ଡାରୀ ଏଜୁକେସନ୍ କେଉଁଠି ସରିଥିଲା? କେଉଁଠି ସରିଥିଲା? ଆନ୍ସର୍ ହେଇଯିବ ସ୍କ୍ୱାର୍ଜ ହାଇ ସେକେଣ୍ଡାରୀ ସ୍କୁଲ। ହେଲା, ସ୍କ୍ୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲ। 24 number question, how was Kalam as a student? ସେ ପିଲାବେଳେ, ଷ୍ଟୁଡେଣ୍ଟ ଥିଲାବେଳେ ସେ କ'ଣ ଥିଲେ? କ'ଣ ଥିଲେ? Option C, hard working and brilliant, sorry, bright. Hard working and bright. Option C ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଯିବା। Kalam graduated in dash. Kalam କେଉଁଠାରେ ସେ ଗ୍ରାଜୁଏସନ୍ ପାସ୍ କରିଥିଲେ? କେଉଁଠାରେ? ଅପସନ୍, ସରି, କାଲାମ କେଉଁଥିରେ ଗ୍ରାଜୁଏସନ୍ ପାସ୍ କରିଥିଲେ? କେଉଁଥିରେ? ଅପସନ୍ ବି, ଫିଜିକ୍ସରେ। 26 number question, Kalam graduated from dash college. Kalam କେଉଁ କଲେଜରୁ ଗ୍ରାଜୁଏସନ୍ ପାସ୍ କରିଥିଲେ? କେଉଁ କଲେଜରୁ? ଆନ୍ସର୍ ହେଇଯିବ ଅପସନ୍ ବି, ସେଣ୍ଟ ଜୋସେଫ୍ସ। ହେଲା, ସେଣ୍ଟ ଜୋସେଫ କଲେଜରୁ ସିଏ ଗ୍ରାଜୁଏସନ୍ ପାସ୍ କରିଥିଲେ। ତ ଆଜି ପାଇଁ ଏତିକି ଥାଉ, ବାକି ସର୍ଟ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଏଇ ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com। ହେଲା, www.odiastudyplus.com search କରିକି ସେଠାରେ ତୁମେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବ। ଓକେ, ତ ଆଜି ପାଇଁ ଏତିକି। ଆଜି ଆମେ କେତେ କଲେ? 26ଟି ସର୍ଟ କ୍ୱେଶ୍ଚିନ୍ ପ୍ରିପାରେସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 26ରୁ 55 ଯାଏଁ କରିବା। ହେଲା, 26ରୁ 55 ଯାଏଁ ପ୍ରିପାରେସନ୍ କରିବା। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।